ଆଜି ପବିତ୍ର ତୁଳା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଆଜି ଉତ୍କଳୀୟ ପର୍ବପର୍ବାଣୀ ଭିତରୁ ଇଏ ସଂକ୍ରାନ୍ତି। ଉତ୍କଳୀୟ ପର୍ବପର୍ବାଣୀକୁ ଆମେ ତିନି ଭାଗରେ ବିଭକ୍ତ କରୁ। ଗୋଟେ ଋତୁ ଉତ୍ସବ କୁହାଯାଏ, ଗୋଟେକୁ ଧର୍ମ ଉତ୍ସବ କହୁଛୁ, ଅନ୍ୟଟି ସାମାଜିକ ଉତ୍ସବ। ଗର୍ଭ କହିଲେ ଆମେ ଭ୍ରୂଣକୁ ବୁଝୁ। ଗର୍ଭିଣୀ ଶବ୍ଦରୁ ଗର୍ଭଣା ଶବ୍ଦର ଉତ୍ପତ୍ତି। ଏହି ସମୟରେ ଧାନ କେଣ୍ଡା ଧାନ ଗଛରେ ଲୁଚି ରହିଥାଏ। କାର୍ତ୍ତିକ ତୁଳା ମାସ ସଂକ୍ରାନ୍ତି ହେଉଛି ଗର୍ଭଣା ସଂକ୍ରାନ୍ତି। ଆମେ ସମସ୍ତେ ଜାଣୁ, ମାସ ବିତେ ମେଷରୁ ମୀନ ଅନନ୍ତ ଶୟନରେ, ଅତୃପ୍ତ ପାର୍ଶ୍ୱ ପରିବର୍ତ୍ତନରେ, ମଉଳା ସ୍ୱପ୍ନର ମୌନ ମୁଖରେ, ବିଡ଼ମ୍ବିତ ବର୍ଷମାନଙ୍କର ବିରୋଧାଭାସରେ ସୁଖ କିନ୍ତୁ କେଉଁଠି ଅଦୃଶ୍ୟ। ସୁଖ ଏହି ଉତ୍ସବମାନଙ୍କରେ ହିଁ ଅଦୃଶ୍ୟ ହେଇକିନି ଥାଏ। ଏହାକୁ ଓଡ଼ିଶାର ଚାଷୀକୂଳ ଧର୍ମପ୍ରବଣ ବ୍ୟକ୍ତିଗୁଡ଼ିକ ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି। ଶସ୍ୟ କ୍ଷେତ୍ରରେ ଆମେ ଦେଖିବୁ ଯେ ଗର୍ଭଣା ଗଛର ଡାଳ, ଗର୍ଭଣା ଗୋଟେ ଗଛ ଅଛି, ଗର୍ଭଣା ଗଛର ଡାଳ ପୋତା ଯାଇ ଭୋଗ ଲାଗି ହୁଏ, ଭଲ ଧାନ ହୁଏ ବୋଲି ବିଶ୍ୱାସ ଅଛି। ଆମେ ଗର୍ଭଣା ଗଛକୁ ବା ଗର୍ଭଣା ଡାଳକୁ ଶାଳ ଗଛର ଡାଳ ବୋଲି ଏବେ ମଧ୍ୟ କିଛି ତାହା ପ୍ରୟୋଗ କରୁଛନ୍ତି। ମାତ୍ର ଗର୍ଭଣା ଏକ ଗଛ ଅଛି ଯାହାର କାଠ ଧଳା ଓ ହାଲୁକା। ଗର୍ଭଣା ଗଛରୁ ବୈଦ୍ୟଶାସ୍ତ୍ରକାରମାନେ ସେ ଗଛରୁ କଫ ପିତ୍ତନାଶକ ଔଷଧ ଭାବେ ଗ୍ରହଣ କରିଥାନ୍ତି। ତେଣୁ ଆମେ ସମସ୍ତେ ଜାଣୁ, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଠୁଣ ଠୁଣ। ଗର୍ଭଣା ଗଛ ଦେଖନ୍ତୁ, ଗର୍ଭଣାକୁ ଠୁଣ ଠୁଣ ବାହାରି ପଡ଼ିଲାଣି। ତେଣୁ ଏ ଗର୍ଭଣା ଗଛକୁ କେତେକ ସ୍ଥାନରେ ଅଙ୍କରାନ୍ତି ଗଛ ବୋଲି କହନ୍ତି। ଆଜିଠାରୁ ଅନ୍ୟ ଏକ ପର୍ବ ଆମର ଉତ୍କଳର ସର୍ବଶ୍ରେଷ୍ଠ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ରଥଯାତ୍ରା ପରେ ଆଜିଠୁ ନବରାତ୍ର ଆରମ୍ଭ। ନବରାତ୍ରରେ କ'ଣ ହେଉଛି ନା, ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ଉକ୍ତ୍ୱା ନେତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଏ ଯେଉଁ ଦେବୀ ଭାଗବତରେ ଏ କଥାଟି ଅଛନ୍ତି। ଆଜି ପ୍ରଥମ ରାତ୍ର, ନବରାତ୍ର ଷ୍ଟାର୍ଟ ହେଉଛି। ପ୍ରଥମଂ ଶୈଳପୁତ୍ରୀ, ଆଜି ଦେବୀଙ୍କର ନାମ ହେଉଛି ଶୈଳପୁତ୍ରୀ। ଦେବୀ ଦୁର୍ଗା ପ୍ରତ୍ୟେକ ଦିନ ଧରାପୃଷ୍ଠକୁ ଆସନ୍ତି। ଆମେ କିନ୍ତୁ ଦୁର୍ଗା ପୂଜାରେ କହୁ, କେଉଁ ଦିନ ଏଥର କେଉଁଥିରେ ଆସିବେ, ଡଙ୍ଗାରେ ନା ହାତୀରେ ନା ଘୋଡ଼ାରେ ନା ଦୋଳିରେ? ମାତ୍ର ତାର ଶାସ୍ତ୍ର କହେ, ଶାସ୍ତ୍ର ପ୍ରମାଣ ଅଛି, ରବି ଶଶି ଗଜାରୂଢ଼ ଗୁରୁ ଭୃଗୁତୁରଙ୍ଗମಂ ଶନି ମଙ୍ଗଳ ଦ୍ୱୟାୟା ବୁଧେଇ ନୌକା ପ୍ରକୀର୍ତ୍ତିତା। ଅର୍ଥାତ୍ ରବିବାର ବା ଅର୍କବାସରେ ଶଶି ଚନ୍ଦ୍ର, ଯାହାକୁ ଆମେ କହୁଛେ ଚନ୍ଦ୍ରବାସରେ ସୋମବାର, ରବିବାର ସୋମବାର ଦୁର୍ଗା ପୂଜା ପଡ଼ିଲେ ଆସେ, ଦେବୀ ଆସନ୍ତି ହାତୀ ଦେହରେ। ଗୁରୁ ଶୁକ୍ରବାର ଆସନ୍ତି ତୁରଙ୍ଗମ ଅର୍ଥାତ୍ ଘୋଡ଼ାରେ, ଆଉ ଶନି ମଙ୍ଗଳ ଆସନ୍ତି ଦୋଳିରେ, ଆଉ ବୁଧବାର ଆସନ୍ତି ନୌକାରେ। ତେଣୁ ପ୍ରତ୍ୟେକ ଦିନ ମା ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଯାହା ବି ହେଉ, ଆଜିର ଦିନରେ ଚଷା ପୁଅର ଏ ଉତ୍ସବ ଆମେ ସମସ୍ତେ ଜାଣିଛୁ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେହି ସିନା ଯୋଗାଉଛି, ସେହି ସିନା ଯୋଗାଉଛି ଦୁନିଆକୁ ଆହାର, ଚାଷ ଅଛି ଯାହାର। ଏ କଥାଟି ମନେ ପଡ଼ିଯାଏ ଛୋଟ ମୋର ଗାଁଟି, ସଚି ରାଉତରାୟଙ୍କର। ଛୋଟ ମୋର ଗାଁଟି ଭୂଗୋଳ ପଥି, ଭୂଗୋଳ ପଥି ପତରେ ମୋର ଥାଉ ତାର ନାଁଟି, ଛୋଟ ମୋର ଗାଁଟି। ନଥାଉ ତାର ନାଁଟି, କିନ୍ତୁ ମୁଁ କହୁଛି ଯେ ଏ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଯେଉଁ ଗ୍ରାମରେ ଅଛୁ, ବାସ୍ତବରେ ଭୂଗୋଳ ପୋଥିରେ ତାର ଗୋଟେ ମାନଚିତ୍ର ଅଙ୍କନ ହେଉ। ଏତିକି କହି ଆଜିର ଦିନରେ ଏ ପବିତ୍ର ଗର୍ଭଣା ସଂକ୍ରାନ୍ତିରେ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଦେଇ ରହୁଛି। ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ଛୁଉଁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଅନୁରୋଧ।